Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ହିନ୍ଦୀର ବସନ୍ତ ବୁକ୍ର ଚାପ୍ଟର 3 ନାଦାନ ଦୋସ୍ତରେ ପାର୍ଟ 3। ଏଇ ଚାପ୍ଟରର ତିନିଟା ପାର୍ଟ ଅଛି, ଏଇଟା ପାର୍ଟ 3। ୟା ପୂର୍ବରୁ ଫାର୍ଷ୍ଟ ସେକେଣ୍ଡ ପାର୍ଟର ଭିଡ଼ିଓ ହେଇଛି, ତାର ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ, ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ 6 ହିନ୍ଦୀର ପ୍ଲେଲିଷ୍ଟରେ, କିମ୍ବା ଏ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ 6 ହିନ୍ଦୀର ପ୍ଲେଲିଷ୍ଟ, କିମ୍ବା ସ୍କ୍ରିନ୍ ଉପରେ ସରିଲା ପରେ ଏ ଭିଡ଼ିଓ ତା ଉପରେ ଆସିବ, ସେଠି କ୍ଲିକ୍ କରି ଚେକ୍ କରିପାରିବ। କହୁଛି କି 4 बजे यकायक श्यामा की नींद खुली। 4ଟାରେ ହଠାତ୍ ଶ୍ୟାମାର ନିଦ ଭାଙ୍ଗିଗଲା। यकायक ହେଲା ହଠାତ୍। किवाड़ खुले हुए थे, କବାଟ ଖୋଲା ହେଇଥିଲା। वो दौड़ी हुई कानिस के पास आई और ऊपर की तरफ ताकने लगी। ସେ ଦୌଡ଼ିକି କାନିସ ପାଖକୁ ଆସିଲା ଏବଂ ଉପରକୁ ଦେଖିଲା। टोकरी का पता न था। ଟୋକରିର ପତା ନଥିଲା। संयोग से उसकी नज़र नीचे गई। ଏମିତି ବେଳକୁ ତାର ସେ ଲକ୍ଷ୍ୟ କଲା, ତଳକୁ ଲକ୍ଷ୍ୟ କଲା। और वो उल्टे पाँव दौड़ती हुई कमरे में जाकर जोर से बोली, "भैया, अंडे तो नीचे पड़े हैं, बच्चे उड़ गए।" ଏମିତି ବେଳକୁ ସେ ଯେତେବେଳେ ଦେଖିଲା କି ତଳକୁ ଅନେଇଲା, ତ ସେ ଓଲଟା କହୁଛି କି ଓଲଟା ପାଦରେ ମାନେ ବହୁତ ଜଲ୍ଦି ଦୌଡ଼ିକି ଗଲା, ଯାଇକି ଜୋରରେ କହିଲା କି ତା ଭାଇ କହୁଛି କି ଅଣ୍ଡା ସବୁ ତଳେ ପଡ଼ିଯାଇଛନ୍ତି ଏବଂ ଛୁଆମାନେ ଉଡ଼ି ଯାଇଛନ୍ତି। केशव घबरा कर उठा और दौड़ा हुआ बाहर आया तो क्या देखता है कि तीनों अंडे नीचे टूटे पड़े हैं और उनसे कोई चूने की सी चीज़ बाहर निकल आई है। କେଶବ ଡରିକି ଉଠିକି ଦୌଡ଼ିକି ଗଲା। ଦୌଡ଼ିକି ବାହାରକୁ ଯାଇକି ଦେଖୁଛି କି ତିନିଟା ଯାକ ଅଣ୍ଡା ତଳେ ପଡ଼ିକି ଫାଟି ଯାଇଛି, टूटे पड़े हैं और उनसे कोई ଚୂନ, ସେଥିରୁ କ'ଣ ଚୂନ ପରିକା ଗୋଟେ ପାଣି ବାହାରୁଛି, ସେଇଟା ଦେଖିଲା। पानी की प्याली भी एक तरफ टूटी पड़ी है। ପାଣିର ପାତ୍ର ଯେଉଁ ସେମାନେ ରଖିଥିଲେ, ସେଇଟା ଗୋଟେ ସାଇଡ଼୍ରେ ଭାଙ୍ଗିକି ପଡ଼ିଛି। उसके चेहरे का रंग उड़ गया। सहमी हुई आंखों से जमीन की तरफ देखने लगा। ତା ଚେହେରା ରଙ୍ଗ ଉଡ଼ିଗଲା ଏବଂ ଡରିକି ସେ ତଳକୁ ଦେଖୁଛି। श्यामा ने पूछा, "बच्चे कहाँ उड़ गए भैया?" ଶ୍ୟାମା ପଚାରୁଛି କି ଛୁଆମାନେ କୁଆଡ଼େ ଉଡ଼ିଗଲେ ଭାଇ ପଚାରୁଛି। केशव ने करुण स्वर में कहा, "अंडे तो फूट गए।" କେଶବ ଦୁଃଖର ସହିତ କହୁଛି କି ଅଣ୍ଡା ଗୁଡ଼ା ସବୁ ଫୁଟିଗଲା। श्यामा, "और बच्चे कहाँ गए?" ଶ୍ୟାମା ପଚାରୁଛି କି बच्चे କୁଆଡ଼େ ଗଲେ, ଛୁଆ ଗୁଡ଼ା କୁଆଡ଼େ ଗଲେ, ସେ ଜାଣିପାରୁନି। केशव, "तेरे सर में, देखती नहीं है, अंडों में से उजला उजला पानी निकल आया है। କେଶବ କହୁଛି ତୋ ମୁଣ୍ଡରେ ଉଡ଼ିଗଲେ, ଦେଖିପାରୁନୁ ଅଣ୍ଡାରୁ ଯେଉଁ କ'ଣ ଉଜ୍ଜଳ ଆଲୋକ ପରିକା ପାଣି ବାହାରିଛି। वही तो 2-4 दिनों में बच्चे बन जाते। ସେଇଟା ହିଁ 2-4 ଦିନରେ କ'ଣ ଛୁଆ ବନି ଯାଇଥାନ୍ତେ। माँ ने सोटी हाथ में लिए हुए पूछा, "तुम दोनों वहाँ धूप में क्या कर रहे हो?" ତାଙ୍କ ମା ହାତରେ ବାଡ଼ି ଧରିକି ଦୁଇ ଜଣଙ୍କୁ ପଚାରୁଛନ୍ତି କି ତମେ ଦୁଇ ଜଣ ସେଠି ଖରାରେ କ'ଣ କରୁଛ? श्यामा ने कहा, "अम्मा जी, चिड़िया के अंडे टूटे पड़े हैं।" ଶ୍ୟାମା କହୁଛି କି ତା ମାଆଙ୍କୁ କହୁଛି କି ପକ୍ଷୀର ଅଣ୍ଡା ଭାଙ୍ଗିକି ପଡ଼ିଛି। माँ ने आकर टूटे हुए अंडों को देखा और गुस्से से बोला, "तुम लोगों ने अंडों को छुआ होगा।" ମା ସେଠି ଆସିକି ଦେଖିଲେ, ଭାଙ୍ଗିଥିବା ଅଣ୍ଡା ଭାଙ୍ଗିଥିବାର ଦେଖିଲେ, ଦେଖିକି ରାଗରେ ରାଗରେ କହୁଛନ୍ତି କି ତମେମାନେ ହିଁ ସେ ଅଣ୍ଡାକୁ ଛୁଇଁଥିବ। अब तो श्यामा को भैया पर जरा भी तरस न आया। ଏବେ ଶ୍ୟାମାକୁ ତା ଭାଇ ଉପରେ ଟିକେ ବି ଦୟା ଆସିଲାନି। उसी ने शायद अंडों को इस तरह रख दिया कि वो नीचे गिर पड़े। ତା ଭାଇ ହିଁ ହୁଏତ ସେମିତି ରଖିଦେଇଛି ଯେଉଁଥିପାଇଁ କି ଅଣ୍ଡା ତଳେ ପଡ଼ିଗଲା, ସେଇଟା ସେ ଭାବୁଛି। इसी की उसे सजा मिलनी चाहिए। ସେ କହୁଛି କି ଏଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର। बोली, "इन्होंने अंडों को छेड़ा था अम्मा जी।" ସେ କହୁଛି କି ତା ଭାଇ କଥା କହୁଛି, ସିଏ ହିଁ ଅଣ୍ଡାରେ ଲାଗିଥିଲେ। माँ ने केशव से पूछा, "क्यों रे?" ତା ମା କେଶବକୁ କହୁଛନ୍ତି କ'ଣ ପାଇଁ? केशव भीगी बिल्ली बना खड़ा रहा। କେଶବ ଡରିକି ଠିଆ ହେଲା। माँ, तू वहाँ पहुँचा कैसे? ତା ମା କହୁଛନ୍ତି ତୁ ସେଠି ପହଞ୍ଚିଲୁ କେମିତି ଏତେ ଉଚ୍ଚାକୁ? श्यामा, "चौकी पर स्टूल रखकर चढ़े अम्मा जी।" ଶ୍ୟାମା କହୁଛି କି ଚୌକି ଉପରେ ଷ୍ଟୁଲ୍ ରଖିକି ଚଢ଼ିଥିଲେ। केशव, तू स्टूल थामे नहीं खड़ी थी? କେଶବ କହୁଛି କି ତୁ ଷ୍ଟୁଲ୍ ଧରିକି ଠିଆ ହେଇନଥିଲୁ? श्यामा, तुम्ही ने तो कहा था। ଶ୍ୟାମା କହୁଛି କି ତମେ ହିଁ ତ କହିଥିଲ ଷ୍ଟୁଲ୍ ଧରିବା ପାଇଁ। माँ, तू इतना बड़ा हुआ, तुझे अभी इतना भी नहीं मालूम कि छूने से चिड़िया के अंडे गंदे हो जाते हैं, चिड़िया फिर उन्हें नहीं सेती। ମା କହୁଛନ୍ତି ତୁ ଏତେ ବଡ଼ ହେଇଗଲୁଣି, ତୋତେ ଜଣା ନାହିଁ କି ଛୁଇଁଲେ ପକ୍ଷୀର ଅଣ୍ଡା କ'ଣ ଖରାପ ହେଇଯାଏ। चिड़िया फिर उन्हें नहीं सेती। ଚିଡ଼ିଆ ପୁଣି ସେଇଗୁଡ଼ାକୁ ଛୁଇଁ ନଥାଏ, ପକ୍ଷୀମାନେ ତାକୁ ଛୁଇଁ ନଥାନ୍ତି। ଯେଉଁ ଛୁଇଁଲା ଯୋଗୁଁ ସେଗୁଡ଼ା ଖରାପ ହେଇଯାଇଥାଏ ବୋଲି ତାକୁ ସେମାନେ କ'ଣ ଛୁଇଁ ନଥାନ୍ତି। श्यामा ने डरते डरते पूछा, "तो क्या चिड़िया ने अंडे गिरा दिए हैं अम्मा जी?" ଶ୍ୟାମା ଡରି ଡରିକି ପଚାରୁଛି କ'ଣ ପକ୍ଷୀ ହିଁ ସବୁ ଅଣ୍ଡାକୁ ପକେଇ ଦେଇଛି, ତା ମାଆକୁ ପଚାରୁଛି। माँ, और क्या करती, केशव के सिर इसका पाप पड़ेगा। हाय हाय, तीन जानें ले ली दुष्ट ने। ମା କହୁଛନ୍ତି ଆଉ କ'ଣ କରିଥାନ୍ତା, କେଶବର ମୁଣ୍ଡରେ ଏର ପାପ ପଡ଼ିବ, ତିନିଟା ଜୀବନ ନେଇଗଲା ଦୁଷ୍ଟ ବୋଲି କହୁଛନ୍ତି। केशव रोनी सूरत बनाकर बोला, "मैंने तो सिर्फ अंडों को गद्दी पर रख दिया था अम्मा जी।" କେଶବ କ'ଣ କାନ୍ଦିଲା ପରି ମୁହଁ ବନେଇକି କହୁଛି କି ମୁଁ ତ କେବଳ ଅଣ୍ଡାମାନଙ୍କୁ ଗଦି ଉପରେ ରଖିଦେଇଥିଲି। माँ को हंसी आ गई। ତାଙ୍କ ମାଆଙ୍କୁ ହସ ଲାଗିଲା। मगर केशव को कई दिनों तक अपनी गलती पर अफसोस होता रहा। କିନ୍ତୁ କେଶବକୁ ବହୁତ ଦିନ ପର୍ଯ୍ୟନ୍ତ ତାର ଏଇ ଭୁଲର ତାକୁ ଅଫସୋସ ହେଲା ବହୁତ ଦିନ ପର୍ଯ୍ୟନ୍ତ। अंडों की हिफाजत करने के जोग में उसने उनका सत्यानाश कर डाला। इसे याद कर वो कभी कभी रो पड़ता था।
ସେ ଅଣ୍ଡାମାନଙ୍କର ହେଫାଜତ କରିବା ଜାଗାରେ ସେମାନଙ୍କର ସତ୍ୟାନାଶ କରିଦେଲା, କହୁଛି ନଷ୍ଟ କରିଦେଲା। ସେଇଟାକୁ ମନେ ପକେଇକି ସେ କେବେ କେବେ କାନ୍ଦି ମଧ୍ୟ ପକାଇଥାଏ। दोनों चिड़िया वहाँ फिर न दिखाई दी। ଦୁଇ ଜଣ ପକ୍ଷୀ ଆଉ ସେଠି ଆଉ ଦେଖାଦେଲେନି। ଓକେ, ପ୍ରେମଚନ୍ଦ ଏ ଲେଖିଛନ୍ତି, ପ୍ରେମଚନ୍ଦ ଲେଖିଛନ୍ତି। ଆମର ଏଇ ଚାପ୍ଟରଟା, ଚାପ୍ଟର 3ଟା କମ୍ପ୍ଲିଟ୍ ହେଲା। ୟା ପୂର୍ବରୁ ଯେଉଁ ଭିଡ଼ିଓଟା ହେଇଥିଲା, ସେଇଥିରେ ଏଇ ଚାପ୍ଟରର ଫାର୍ଷ୍ଟ ଆଉ ସେକେଣ୍ଡ, ୱାନ୍ ଆଉ ଟୁର ଭିଡ଼ିଓ ହେଇଛି। ତାର ଭିଡ଼ିଓ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ 6 ହିନ୍ଦୀର ପ୍ଲେଲିଷ୍ଟର ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଏଇ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ କ୍ଲାସ୍ 6 ହିନ୍ଦୀର ପ୍ଲେଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଖାଯାଉଥିବ, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବ। First chapter, second chapter and ଯେଉଁ ୟା ପୂର୍ବ ପାର୍ଟର ଭିଡ଼ିଓ ବି ଦେଖିପାରିବ, କିମ୍ବା ଏଇ ଭିଡ଼ିଓର ରାଇଟ୍ ସାଇଡ଼୍ର କର୍ଣ୍ଣରରେ I ବଟନ୍ରେ ବି କ୍ଲିକ୍ କରି ଚେକ୍ କରିପାରିବ। ଓକେ, ୟା ପରେ ଏଇ ଚାପ୍ଟରର ଫୁଲ୍ ଭିଡ଼ିଓ ଆସିବ, ତାର ବି ଭିଡ଼ିଓ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବେ, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ କ୍ଲାସ୍ 6 ହିନ୍ଦୀର ଚାପ୍ଟର 3ର ଫୁଲ୍ ଚାପ୍ଟରର ଭିଡ଼ିଓ ବି ଦେଖିପାରିବେ କ୍ଲାସ୍ 6 ହିନ୍ଦୀ ପ୍ଲେଲିଷ୍ଟରେ। ଓକେ, ଯଦି ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ମୋ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। Okay, thank you, thanks for listening.